ଝାଡୁ ଦେଉଛି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର। କୌଳିକ ବୃତ୍ତି ବଞ୍ଚାଇ ରଖିବା ସହିତ ମିଳିଛି ପରିଚୟ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମିଳିଛି ପ୍ରେରଣା। ସୁନ୍ଦରଗଡ଼ ଜିଲ୍ଲାର ଦୁର୍ଗମ ଗ୍ରାମମାନଙ୍କଠାରୁ ଅନେକ ଯୁବକ ଯୁବତୀ ଜୀବିକା ସନ୍ଧାନରେ ଅନ୍ୟ ଜିଲ୍ଲା ତଥା ରାଜ୍ୟକୁ ଯାଉଛନ୍ତି। ସବଡେଗା ବ୍ଲକ ଅଧୀନ କାର୍ଲାଘାଟି ବନ ସୁରକ୍ଷା ସମିତିର 20 ମହିଳା ନିଜ କୌଳିକ ବୃତ୍ତିକୁ ଏକ ବିକଳ୍ପ ଜୀବିକାର ପନ୍ଥା ଭାବେ ଗ୍ରହଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। 3 ପିଢ଼ି ଧରି ଝାଡୁ ତିଆରି ବୃତ୍ତିରୁ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ରୋଜଗାର କରି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହ ଅର୍ଥନୈତିକ ଅଭିବୃଦ୍ଧି କରିବାରେ ସଫଳ ହୋଇଛନ୍ତି। ଦୁର୍ଗମ ଅଞ୍ଚଳର ଆଦିବାସୀ ମହିଳାଙ୍କ ଏହି ସଫଳତା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଆବର୍ତ୍ତନ ପାଣ୍ଠି। ପୂର୍ବରୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କେବଳ ସ୍ୱଳ୍ପ ସାଧନ ଓ ସୀମିତ କାରବାର ମଧ୍ୟରେ ନିଜକୁ ସୀମାବଦ୍ଧ କରି ରଖିଥିଲେ। ମାତ୍ର ଏବେ ଆବର୍ତ୍ତନ ପାଣ୍ଠି ସହାୟତାରେ କାର୍ଲାଘାଟିର ମାରିଆ ମହିଳା ଏସ୍ଏଚ୍ଜି ଓ ଅସୀମା ସ୍ୱୟଂ ସହାୟକ ଗୋଷ୍ଠୀ ଆୟ ଭିତ୍ତିକ କାର୍ଯ୍ୟକ୍ରମ ନିମନ୍ତେ ନିଜର 3 ପିଢ଼ି ଧରି କରିଆସୁଥିବା ଝାଡୁ ବ୍ୟବସାୟକୁ ଚୟନ କରିଛନ୍ତି। ଏଥିପାଇଁ ଏହି ଗୋଷ୍ଠୀର ମହିଳାମାନଙ୍କୁ ବ୍ୟବସାୟିକ ଯୋଜନା ପ୍ରସ୍ତୁତିଠାରୁ ଆରମ୍ଭ କରି ବଜାର ସଂଯୋଗୀକରଣ ପର୍ଯ୍ୟନ୍ତ ସେବକ ସହାୟତା ପ୍ରଦାନ କରିଆସୁଛି। ଗୋଟିଏ ବର୍ଷ ମଧ୍ୟରେ ଏହି ଦୁଇ ସ୍ୱୟଂ ସହାୟକ ଗୋଷ୍ଠୀ 1.75 ଲକ୍ଷ ଟଙ୍କାର ଝାଡୁ ବିକ୍ରି କରି ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଯୋଗାଇବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ରାଜ୍ୟ ବାହାରର ବ୍ୟବସାୟୀଙ୍କ ସହିତ ଯୋଗାଯୋଗ ଓ ବିକ୍ରି କରି 2 ପଇସା ରୋଜଗାର କରୁଛନ୍ତି। ଉଭୟ ଏସ୍ଏଚ୍ଜି ଏହି ବ୍ୟବସାୟ ନିମନ୍ତେ ବନ ସୁରକ୍ଷା ସମିତିର ଆବର୍ତ୍ତନ ପାଣ୍ଠିରୁ 50,000 ଲେଖାଏଁ ଋଣ ନେଇ ପରିଶୋଧ କରିସାରିଥିବା ବେଳେ ମାରିଆ ମହିଳା ଏସ୍ଏଚ୍ଜି ପୁଣି ଥରେ 74,000 ଟଙ୍କା ଋଣ ନେଇ ବ୍ୟବସାୟ କରୁଛନ୍ତି। Bureau report, rising Odisha.